ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ବଡ଼ ଓଷା। ବଡ଼ ଓଷାର ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆକ୍ଚୁଆଲି ଆଜି ବଡ଼ ଓଷା। ମୁଁ ସକାଳୁ ଆଜି କିଛି ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ମୁଁ ବସିକି କଥା ହେଉଛି, କାହିଁକିନା ମୋ ଦେହଟା କାଲିଠାରୁ ବହୁତ ଖରାପ ହେଇଯାଇଥିଲା। ବହୁତ ଖରାପ ମାନେ କ'ଣ, ଥଣ୍ଡା ମୋତେ ଲାଗିଲା ରାତିରେ ଯେଉଁ ଉଠିକି ଗାଧେଇ ପଡ଼ିଲି, ସେଥିପାଇଁ ମେ ବି। ପ୍ଲସ୍ ତାପରେ ହେଉଛି ପେଟ ମୋର ପୁରା ଗ୍ୟାସ୍, ଏସିଡ଼ିଟି। ଅରୁଆ ଭାତ ମୋତେ ଜମା ଡାଇଜେସନ୍ ହୁଏନି। ଅରୁଆ ଖାଇଲା ମାନେ ମୋର ଗ୍ୟାସ୍, ଏସିଡ଼ିଟି ହେବ। ତ 2 ଦିନ ହେଲା ମୁଁ ଅରୁଆ ଖାଇଦେଉଛି, ତ ସେଥିପାଇଁ ପେଟ ଏତେ କାଲି ଏସିଡ଼ିଟି ହେଇଗଲା, ମାନେ ଗ୍ୟାସ୍ ହେଇଗଲା। ମେଡ଼ିସିନ ଖାଇକି ବି କାମ କଲାନି ପେଟ ବି। ତାପରେ ଜୁଆଣି ପାଣି କରି ପିଇଲା ପରେ ଟିକେ ରିଲାକ୍ସ ମିଳିଲା। ରାତିରେ ରିଲାକ୍ସ ମିଳିଲା କାଲି। କାଲି ମାନେ 4ଟା ବେଳୁ ମୋତେ ନା ସନ୍ଧ୍ୟାବେଳୁ ମୋର ପୁରା ଅବସ୍ଥା ଖରାପ ହେଇଗଲା। ଆଉ ଲକିଲି ମୁଁ କାଲି ଦିନ ରୋଷେଇ କରିଥିଲି, ରାତିରେ ଆଉ ମୋତେ ରୋଷେଇ କରିବାକୁ ବେଶୀ କିଛି ପଡ଼ିଲାନି। ଖାଲି ଡାଲି କରିଦେଲି, ଆଉ କିଛି କଲିନି। ଆଉ ସେମିତି ଖାଇ ପିଇକି କାଲି ମୁଁ ସନ୍ଧ୍ୟାରେ ଜଲ୍ଦି ଜଲ୍ଦି, ମୁଁ ଜଲ୍ଦି ଜଲ୍ଦି ଖାଇଦିଅ ସମସ୍ତେ, ମୁଁ ଶୋଇବି। ତ ସମସ୍ତଙ୍କୁ ଖାଇବାକୁ ଦେଇକି କାମ ସାରିକି ଶୋଇ ପଡ଼ିଥିଲି। ଆଜି ବି ସକାଳୁ ଉଠିଲି, ଲେଟ୍ରେ ଟିକେ ଉଠିଲି। ରାତିରେ ଉଠିକି ଗାଧୋଇବା କଥା, କିନ୍ତୁ ମୁଁ କାଲି ନିଦ ହେଲାନି। ଏତେ ମୋତେ ଦେହ ଖରାପ ଲାଗିଲା ଯେ ନିଦ ଠିକ୍ସେ ହେଲାନି। ତଥାପି ଆଜି 5:30ରେ ବୋଧେ ଉଠିଲି। କ'ଣ କରିବି, ଦେହ ଭଲ ନଥିବାକୁ ଉଠିବାକୁ କ'ଣ କରିବି, କିଛି ଉପାୟ ନଥିଲା। ତ 5:30 ଉଠିକି ସବୁ କାମ କଲି। ହେଲେ ମୁଁ ଆଜି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ କହିଲି ମୁଁ ଟିକେ ରେଷ୍ଟ ନିଏ। ମୁଣ୍ଡରେ ବି ଏବେ ବିନ୍ଧା ବି ହେଉଛି। ଆଜି ଠିକ୍ ଲାଗିଲା, ଏବେ ମୋତେ ଟିକେ ଠିକ୍ ଲାଗିଲା, ତ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ବଡ଼ ଓଷା ଯେହେତୁ, ମୁଁ ସବୁ ବର୍ଷ ମୁଁ ତ ବଡ଼ ଓଷା କରେନି। ପଞ୍ଚୁକ 5 ଦିନ କରେ, କିନ୍ତୁ ବଡ଼ ଓଷା କରେନି ମୁଁ। ବଡ଼ ଓଷାର ବହୁତ ସାରା ନୀତି ନିୟମ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କରୁଥିବେ, କିନ୍ତୁ ମୋର ଆଇଡ଼ିଆ ନାହିଁ ସେ ବିଷୟରେ। କାରଣ ଆମ ପଟରେ ବଡ଼ ଓଷା କେହି, ଆମ ଘରେ କେହି କରନ୍ତିନି। ଆମର ଯେଉଁ ବାପାଙ୍କ ବାପା ଘରେ କେହି କରନ୍ତିନି। ଶାଶୁଘର ସାଇଡ଼୍ରେ ଅଛି, କିନ୍ତୁ ମୁଁ ଆରମ୍ଭ କରିନଥିଲି କେବେ। ମୁଁ ଜାଣିନି ସେ ବିଷୟରେ। ଜୁଆର ବାବା ତାଙ୍କୁ, ତେଣୁକରି ମୁଁ କରେନି। ମୁଁ ଏମିତି ପଞ୍ଚୁକ 5 ଦିନ କରେ କାର୍ତ୍ତିକ ମାସ, ସେଇଟା ମୋ ମନ ଭିତରେ ଭକ୍ତି ରଖିକି ମୁଁ କରିଛି। ଓଷା ଯଦି କରେ, ମୁଁ କରିନି କେବେ, ତ ସେଥିପାଇଁ। ଆଉ କିନ୍ତୁ ସବୁବେଳେ ଯେଉଁ ଅଟକାଳି କୁହନ୍ତି, ଯେଉଁ ଘୃତ ଯେଉଁଟା, ସେଇଟା ବଡ଼ ଓଷାରେ ଭୋଗ ହୁଏ। ଆଉ ସେଇଟାକୁ ଗଜ ଭୋଗ ବି କୁହନ୍ତି। କେତେ ଜଣ କେତେ ନାଁରେ, ଅଲଗା ଅଲଗା ନାଁରେ କୁହନ୍ତି। ସେଇଟା ମୁଁ ଆଜି ତିଆରି କରିବି। ଆଉ ମୋତେ ବହୁତ ଭଲ ଲାଗେ ସେ ଭୋଗଟା। ମୁଁ କେବେ ଯେଉଁ କେଉଁଠି ପୂଜା ହେଉଛି ସେଠି କେବେ ଖାଇନି, କିନ୍ତୁ ମୁଁ ନିଜେ କରିକି ଖାଇଛି। ମୁଁ ଜାଣିଛି, ମାନେ କୁହନ୍ତି ସବୁ ଶାଶୁଘର ପଟେ ସବୁ କରିକି କରନ୍ତି ଯେଉଁମାନେ ବଡ଼ ଓଷା କରନ୍ତି। ମୁଁ ଖାଇଛି ସେ ଭୋଗ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସେଇଟା ଆଜି ତିଆରି କରିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୁଁ କରୁଛି। ବହୁତ ଦିନ ବୋଧେ 2 ବର୍ଷ ପୂର୍ବରୁ କରିଥିଲି, ଆଉ କରିନଥିଲି। ଆଜି ଇୟରିଙ୍ଗସ୍ ଫିୟରିଙ୍ଗସ୍ କିଛି ପିନ୍ଧିନି, ଖାଲି ଖାଲି ଲାଗୁଛି। ଆଉ ତ ଏଇ ମୁଁ ଏବେ ଯାଉଛି, ଯିବି ସେ ଅଟକାଳି ଯେଉଁ ବନେଇବି। ବନେଇ ସାରିଲା ପରେ ମୁଁ ଶାଢ଼ୀ ଦେଇଥିଲି ଯେଉଁ ଫଲ୍ ପିକଅପ୍ ପାଇଁ, ମୁଁ ପହରଦିନ ଯାଇଥିଲି, ସିଏ ତିଆରି କରିନଥିଲା। କହିଥିଲା ଦେଇଦେବ, କିନ୍ତୁ କରିନଥିଲା। କାଲି ଆଉ ଗଲିନି ଦେହ ଖରାପ ପାଇଁ। ମୁଁ ଏବେ ଯାଉଛି ବାହାରିକି, ଏବେ ବନେଇ ସାରିଲେ ଅଟକାଳି ଯିବି। ଆଉ ତ ଚାଲନ୍ତୁ, ଏବେ 4:30 ହେଇଛି, ମୁଁ କାମ ଫଟାଫଟ ବନେଇ ଦିଏ, ତାପରେ ଯିବା। ଆଉ ମାମାଲି ଏଠି କ'ଣ କରୁଛନ୍ତି ମ୍ୟାଡ଼ାମ୍ ଦେଖନ୍ତୁ। ଶୀତ ଦିନ ହେଲା ମାନେ ଏମିତି ବ୍ଲାଙ୍କେଟ୍ ଭିତରେ ପଶିକି ବୁବୁ କ'ଣ ମାମାଲି କ'ଣ ଦୁଇ ଜଣ ଯାକ ବ୍ଲାଙ୍କେଟ୍ ଭିତରେ ପଶିକି ଏମିତି ଟେବୁଲ୍ ଦୁଇ ଜଣଙ୍କର ଦୁଇଟା ହେଇଗଲା, ତ ଏମିତି ପଶିକି ଦୁଇ ଜଣ ଯାକ ବ୍ଲାଙ୍କେଟ୍ ଭିତରେ ଘୋଡ଼େଇକି ପାଠ ପଢ଼ନ୍ତି। ଇଏ ବି ଏଇ ଆଜି ଆକୁ ଆସିଛି। ହ୍ୟାଲୋ ହାଇ କହିବୁନି କିଛି? କହ। ଅନେଇକି ନା।
ହ୍ୟାଲୋ, ହାଇ, ନମସ୍କାର।
ଆଉ ଏଇଟା ଗୋଟେ ଦେଖିଛନ୍ତି କି ନାହିଁ ଆପଣମାନେ ମୁଁ ଜାଣିନି ନା, ମୁଁ ଭିଡ଼ିଓ ବନେଇ ନାହିଁ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ୱାଲ୍ ପେଣ୍ଟିଂଟେ, ମାନେ ଯେଉଁ ଏଇଟା ହେଉଛି ଇଏର, ମାନେ କାଠ ନୁହଁ, ଏଇଟା କ'ଣ କୁହନ୍ତି ଏଇଟାକୁ, ବୋର୍ଡ଼ର ଏଇଟା ହେଇଛି। ଆଉ ଏଇଟା କେତେ ଗୋଟେ ପଡ଼ିଥିଲା ମୋ ମନେ ନାହିଁ। ଏଇଟା ଗୋଟେ ବେଡ଼ରୁମ୍ରେ ଲଗା ହେଇଛି। କେମିତି ଲାଗିଲା ଆପଣମାନଙ୍କୁ କହିବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା, ଆଉ ଆପଣମାନେ ବି କହିବେ। ଦେଖିଥିବେ କେତେଟା ବ୍ଲଗ୍ରେ ଆପଣମାନେ, ପଛ ମୁଁ ସୁଟ୍ କରିଛି, କିନ୍ତୁ ଆପଣମାନେ ଦେଖେଇ ନଥିଲେ। ଏଇଟା ଟଙ୍ଗା ହେଇଛି ଏଇଠି। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ବସିକି ପଢ଼ୁଛନ୍ତି। ବେଡ଼୍ ତ ଦେଖିପାରୁଥିବେ କ'ଣ ହେଇଛି। ଆଉ ଏଠି ଏତିକି କପଡ଼ା ମେସିନ୍ରେ ପକାଇଥିଲି, ତାକୁ ଏବେ ଫୋଲ୍ଡ କରିବି ନା ମୁଁ କରିଦେବି। ଦିନ କପଡ଼ା ଥିଲା, କାଲି ମାମାଲି ଫୋଲ୍ଡ କରିଦେଇଛି, ତ ସେଥିପାଇଁ ସେ ଆଜି କହୁଛି ମୁଁ କରିବିନି। ତୁ ନ କଲେ କ'ଣ ଆମ ଘରେ କାମ ହେଉଛି କି? ଆମ ଘରେ ତ ତୁ ନ କଲେ ତ ଆମର କାମ ହେଉନି। ଖାଲି ବସିକି ଟିଭି ଦେଖୁଥିଲା କାଲି। ଯେତେବେଳେ ସେ ବସିଥିବ ସେତେବେଳେ ମୁଁ କୁହେ, ମୁଁ ଏଇ ଅଳ୍ପ କପଡ଼ା ଅଛି, ମୁଁ ତୋର ଛାଡ଼ିକି ଆମର ବାପାଙ୍କର ମୋର ଭାଇର ଫୋଲ୍ଡ କରିଦେବି, ତୋର ତୁ ଫୋଲ୍ଡ କରି ରଖିବୁ। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ବନେଇ ଦିଏ, ତାପରେ ମାର୍କେଟ ଟିକେ ଯିବି, ପରେ କଥା ଅଛି। ତ ଆସିଗଲି ମୁଁ ଏଠିକି ବଡ଼ ମାନେ ଯେଉଁ ଘୃତ ବନେଇବା ପାଇଁ ବା ଅଟକାଳି ବନେଇବା ପାଇଁ। ଆଉ ଏଇଟା ତ ଚାଉଳରେ ହୁଏ, ତ ମୁଁ ଏଠି ହାଫ୍ କପ୍ ଭଳିଆ ଚାଉଳ ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ ଏବେ ଭଲ ଭାବରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏକୁ ତ ବହୁତ ବହୁତ ଜଣ ଜାଣିଥିବେ ଏଇଟା କେମିତି ହୁଏ, କ'ଣ ହୁଏ। ଆଉ ମୋର ବହୁତ ଫେଭରାଇଟ୍ ଏଇ ଭୋଗଟା, ତ ଘୃତ ଯେଉଁ ବଡ଼ ଓଷା ପାଇଁ ହୁଏ। ଆଉ ତ ସେଇଟା ମୁଁ ସବୁ ସବୁ ବର୍ଷ ବଡ଼ ଓଷାରେ ତିଆରି କରିକି ଭୋଗ ଲଗେଇକି ଖାଏ, କିନ୍ତୁ ପୂଜା କରୁନି ଯେହେତୁ, ଟିକେ ଏମିତି କରିକି ଟିକେ ଖାଇଦେବା ପାଇଁ ଇଚ୍ଛା। ପିଲାମାନେ ବି ଭଲ ପାଆନ୍ତି, ମୋତେ ବି ଭଲ ଲାଗେ, ସେଥିପାଇଁ କରୁଛି। ତ ମୁଁ ତାକୁ ପାଣି ମିଶାଇକି ଗ୍ରାଇଣ୍ଡିଙ୍ଗ କରୁଛି। ଆପଣମାନେ ଶୁଖିଲା ଚାଉଳ ଗୁଣ୍ଡରେ ବି ପାଣି ମିଶାଇକି କରିପାରିବେ। ଯେଉଁଟା ଇଜି ହୁଏ ହେବ ଆପଣଙ୍କୁ, ସେଇଟା କରିବେ। ଦୁଇଟା ଯାକ ଇଜି, ଦୁଇଟା ଯାକ ବି ସିମ୍ପଲ୍ ୱେରେ ଆପଣମାନେ କରିପାରିବେ। ତ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଥିରେ ହାଫ୍ ଗ୍ଲାସ୍ ଭଳିଆ ପାଣି ମିକ୍ସ କରିଦେଲି। ଆଉ ଦେଖିପାରୁଥିବେ, ମିଶେଇକି ତାକୁ ଭଲ ଭାବରେ ମିକ୍ସ କରି ରଖିଦେଲି। ଏପଟେ ଗୋଟେ କଡ଼େଇ ନେଇଛି, ଆଉ କଡ଼େଇରେ ଏଇଟା ହେଉଛି ମୁଁ ଘିଅ ଦେଇଦେଲି ହାଫ୍ ଚାମଚ। ଘିଅ ଦେଲା ପରେ କିଛି ବାଦାମ ଦେଇଛି ଆଉ କିଛି ନଡ଼ିଆ ବି ଦେଇକି ତାକୁ ଫ୍ରାଏ କରିବି। ଆପଣମାନେ ଏଥିରେ ଯେତେ ଇଚ୍ଛା ମନ ଇଚ୍ଛା ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଆପଣଙ୍କ ହିସାବରେ କରିବେ, କିନ୍ତୁ ବେସିକ୍ ୱେରେ ଯେମିତି ହୁଏ ମୁଁ ସେଇଟା ହିଁ କରୁଛି। ଆଉ ଏଇଟା ତ ଆକ୍ଚୁଆଲି ଭୋଗ ଯେଉଁ ଲାଗେ ମାଟି ହାଣ୍ଡିରେ ହୁଏ। ଆଉ ହେଉଛି ମୋ ବଡ଼ବାପାଙ୍କର ବୋହୂ କରନ୍ତି ଘରେ, କିନ୍ତୁ ମୁଁ କେବେ ଦେଖିନି ନଥାଇ ମୋ ମାନେ ସିଏ ତ କରନ୍ତି, ମୁଁ ତ ସବୁବେଳେ ଶାଶୁଘରେ ଥାଏ ବା ଏଠି ଥାଏ, ତ ସେଥିପାଇଁ ଦେଖିନି। ବହୁତ ନୀତି ନିୟମରେ ହୁଏ, ମାଟି ହାଣ୍ଡିରେ ହୁଏ, ସେଇଟା ବି ତଳେ ଲାଗି ନ ଲାଗିବା ଦରକାର, ଏମିତି ବହୁତ କଥା ଅଛି, ବହୁତ ନୀତି ନିୟମ ଏ ଧବଳେଶ୍ୱର ବାବାଙ୍କର ଯେଉଁ ହୁଏ ପୂଜାଟା। ତ ତାପରେ ଦେଖନ୍ତୁ, ଭାଜିକି ମୁଁ ବାହାର କରିଦେଲି। କାଢ଼ି ସାରିଲା ପରେ ତାପରେ ହେଉଛି ପାଣି ଦେଇଦେଲି। ଦେଖିପାରିଲେ, ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଦେଲି। ଆଉ ଏଥିରେ ମୁଁ କ୍ଷୀର ଆଡ଼୍ କରୁଛି। ମୋତେ ଭଲ ଲାଗେ କ୍ଷୀର ଆଡ଼୍ କରିକି କଲେ ମୋତେ ଭଲ ଲାଗେ। ତ ଏଥିରେ ମୁଁ କିଛି କ୍ଷୀର ଆଡ଼୍ କରୁଛି। ଆପଣମାନେ 2 ଗ୍ଲାସ୍ ଭଳିଆ ପାଣି ଦେଇଦେବେ। ଯଦି ହାଫ୍ ଗ୍ଲାସ୍ ନେଇଛନ୍ତି ଚାଉଳ, ତ 2 ଗ୍ଲାସ୍ ଭଳିଆ ପାଣି ଦେବେ। ଆଉ ବହଳିଆ ଆଉ କେତେ ଠିକ୍ ରଖିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତାପରେ ଏଠି ମୁଁ କ'ଣ କଲି ନା ପାଣି ଦେଇଦେଲି, ତାପରେ କ୍ଷୀର ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଆଉ ଏଠି ତେଜପତ୍ର 2ଟା ପକାଇଲି, ଗୁଜୁରାତି ଗୁଣ୍ଡ ଦେଉଛି, ତାପରେ ଡାଲଚିନି ଗୁଣ୍ଡ ଦେବି, 2ଟା ଗୁଜୁରାତି ଗୁଣ୍ଡ ଆଉ 4-6ଟା ଭଳିଆ ଡାଲଚିନିର ଗୁଣ୍ଡ ଦେଇଦେବେ। ତାପରେ ହେଉଛି ଆପଣମାନେ ଅଦା ଛେଚିକି ବି ଦେଇପାରିବେ, ବଟ୍ ମୁଁ ଅଦା ଦେଉନି ଏଇଥିପାଇଁ ଯେ କାହିଁକିନା ପିଲାମାନେ ଖାଇବେନି, ଦାନ୍ତରେ ଲାଗିଲେ ସେମାନଙ୍କୁ ଭଲ ଲାଗେନି। ତାପରେ ଏଠି ମୁଁ କିଛି ଦେଇ ଯେଉଁ ନଡ଼ିଆ ଆଉ ବାଦାମକୁ ଭାଜିଥିଲି ତାକୁ ଦେଇଦେଲି। ତାପରେ ଏଠି ମୁଁ ଗୋଟେ ଗିନା ଭଳିଆ, ଛୋଟ ଗିନା ଭଳିଆ ଗୁଡ଼ ଦେଲି। ଆପଣମାନେ ଚିନି ଦେଇପାରିବେ, ଯେଉଁଟା ଇଚ୍ଛା, କିନ୍ତୁ ଗୁଡ଼ରେ ଖାଇବା, ତାପରେ ଶୀତଦିନ ଯେହେତୁ ଗୁଡ଼ ଖାଇବାଟା ଦେହ ପାଇଁ ଭଲ। ତ ତାପରେ ଚିନିଟା ତ ଏମିତି ହିଁ ସବୁ ଲୋକ ପସନ୍ଦ କରନ୍ତିନି। ମୋତେ ବି ଚିନି ବା ମିଠା ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଗୁଡ଼ରେ ହିଁ କରିଛି। ତାପରେ ଅଳ୍ପ ଟିକେ ଲୁଣ ଦେଲି। ଆଉ ଲୁଣ ଦେଇକି ତାପରେ ମିକ୍ସ କରିବି, ପାଣିଟା ଭଲ ଭାବରେ ଫୁଟିବା ଯାଏ। ଆଉ ମୁଁ ଯେମିତି କହିଲି, ପାଣିଆ ମାନେ ଯେଉଁଟା ବହଳିଆଟା ଆପଣଙ୍କ ହିସାବରେ, ମୁଁ ହେଉଛି ଟିକେ ବେଶୀ ବହଳିଆ ରଖିବିନି, ସେଥିପାଇଁ ସେତିକି ପାଣି ଦେଇକି କ୍ଷୀର ଦେଇକି ଫୁଟେଇଛି। ତାପରେ ଦେଖନ୍ତୁ କି ପାଣିଟା ପୁରା ଭଲ ଭାବରେ ଫୁଟିଗଲା ପରେ ଯେଉଁ ଚାଉଳ ଗୁଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଚାଉଳକୁ ପାଣି ମିକ୍ସ କରିକି ସେଇଟା ହିଁ ଦେଇଦେଲି। ଦେଇକି ଏବେ ନା ପୁରା ଯେତେବେଳେ ସିଝିବ ଏକୁ, ଇଏ ତ ପୁରା ଏବେ ତ ମୁଁ ହାଇ ଫ୍ଲେମ୍ ରଖିଛି, କାହିଁକିନା ଟିକେ ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ପୁରା ଲୋ କରିଦେବି, କାହିଁକିନା ଏଇ ଯେଉଁ ଚାଉଳଟା ଆମର ସିଝିବା ଦରକାର ଭଲ ଭାବରେ ଆଉ ପୁରା ବହଳିଆ ହେବା ଦରକାର। ସିମ୍ କରିଦେଲେ ନା ସେ ସେଇ ସିମ୍ରେ ହିଁ ପୁରା ଭଲ ଭାବରେ ସିଝିଯିବ। ତ ଦେଖିପାରୁଥିବେ ଏଠି ଆଉ ଭଲ ଭାବରେ ଫୁଟିଲାଣି, କିନ୍ତୁ ମୁଁ ଆଉ ଟିକେ ବହଳିଆ କରିବି। ତ ଏବେ ଗ୍ୟାସ୍କୁ ସିମ୍ କରିକି ତାକୁ 5 ମିନିଟ୍ ଭଳିଆ ଛାଡ଼ିଦେବି ଆଉ ମିକ୍ସ କରୁଥିବି କଣ୍ଟିନ୍ୟୁସ୍। ଏଠି ମୁଁ ନନଷ୍ଟିକ୍ କଡ଼େଇରେ କରୁଛି। ଏଇଟା ମୋର ପୁରା ଯେଉଁଟା ଭେଜ୍ ହୁଏ ସେଇ କଡ଼େଇଟା। ଆଉ ଆପଣମାନେ ଯଦି କରିବେ, ଯେକୌଣସି କେଉଁଥିରେ କରନ୍ତୁ, କିନ୍ତୁ ତଳେ ଲାଗିବାର ଚାନ୍ସ ଥାଏ, ତ କଣ୍ଟିନ୍ୟୁ ମିକ୍ସ କରୁଥିବେ। ମୁଁ ବି ନନଷ୍ଟିକ୍ କଡ଼େଇରେ କରିକି ବି ତାକୁ କଣ୍ଟିନ୍ୟୁସ୍ ମିକ୍ସ କରୁଛି। ତ ଏମିତି କରି କରି ପୁରା ବହଳିଆ ହେଲା ଯାଏଁ ମୁଁ ତାକୁ ମିକ୍ସ କରି, ତାପରେ ଥଣ୍ଡା ହେଲା ନା ସେ ଆହୁରି ବହଳିଆ ହେଇଯିବ। ତ ସେଇ ହିସାବରେ ଆପଣମାନେ ଜାଣିଥିବେ, ସମସ୍ତେ କରିଦେବେ। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ରଖିଦେବି କିଛି ସମୟ। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେତେ ବହଳିଆ ହେଇଯାଇଥିବ। ଏଇ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏଠି ମୁଁ ଅଧଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି, ପୁରା ବହଳିଆ ହେଇଯାଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଜଲ୍ଦି ବି ହୁଏ, ଫଟାଫଟ ଇଜି ରେସିପି। ଆପଣମାନେ ଯେତେବେଳେ ବି କେତେବେଳେ କରିକି ଖାଇପାରିବେ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଆଜି ନେକ୍ସଟ ଡେ ହେଇଗଲା। ନେକ୍ସଟ ଡେ ମର୍ଣ୍ଣିଂ ମାନେ ଫୋର୍ଥ ଦିନର ସକାଳର ଇଏ। ମୁଁ କାଲି ରାତିରେ ଆଉ କିଛି ସୁଟ୍ କରିନି, ଦେହଟା ଟିକେ ଭଲ ଲାଗିଲାନି। ଆଉ ଇଏ ସକାଳୁ ଦେଖନ୍ତୁ, ସକାଳୁ ଆଜି ତ ମୁଁ ରାତିରୁ ସବୁଦିନ ତ 5 ଦିନ ଯାକ ତ ରାତିରୁ ଉଠେଇ ଗାଧେ, ଆଜି ବି ଉଠିକି ସକାଳୁ ଗାଧେଇ ପଡ଼ିଥିଲି। ହଜବେଣ୍ଡ ଅଲରେଡ଼ି ଅଫିସ୍ ପଳେଇଲେଣି, ତାଙ୍କୁ ଦେଇକି ପଠାଇ ଦେଇଥିଲି ଅଫିସ୍। ତାପରେ ଏଠି ମୁଁ ପିଲାମାନଙ୍କ ପାଇଁ ପରଟା କରୁଛି। ଏବେ ଶୀତ ଦିନ ହେଲାଣି ନା, ମୋର ଆପଣମାନେ ଦେଖିବେ କାଫି ମାନେ ବେଶୀ ଟାଇମ୍ ମୁଁ ହେଉଛି ପରଟା ବନାଏ। ଆଉ ତ ଏଠି ଟ୍ରାଇଙ୍ଗେଲ୍ ପରଟା କରୁଛି, କାହିଁକିନା ମାମାଲି କହିଲା, "ମାମା, ମୋର ଟ୍ରାଇଙ୍ଗେଲ୍ ଦରକାର।" ଗୋଲରେ ବି ପରଟା ହେଇପାରିବ, କିନ୍ତୁ ସିଏ କହିଲା ଟ୍ରାଇଙ୍ଗେଲ୍ ଦରକାର। ତ ମୁଁ ଭାବିଲି ତା ପାଇଁ କାହିଁ ଏକୁଟିଆ କରିବି, 2 ଜଣ ପାଇଁ ଟ୍ରାଇଙ୍ଗେଲ୍ ପରଟା କରିଦେବି, ଖାଇଦେବି। ଆଉ ସକାଳେ ମୁଁ କରିଥିଲି କୋବି, ଫୁଲକୋବି, ଗାଜର ଆଉ ଆଳୁ ତରକାରୀ। ମାନେ ତରକାରୀ କ'ଣ, ସେମିତି ଟମାଟୋ ପାଉଡ଼ର ମସଲା ଦେଇକି ମୁଁ ଯେମିତି କରେ ସେମିତି ହିଁ ନର୍ମାଲି କରିଦେଇଥିଲି। ତ ସେମିତି କରୁଛି ଏଠି, କରିକି ତାଙ୍କ ଦୁଇ ଜଣଙ୍କୁ ଦେବି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ରାତିରେ ଉଠିକି ଗାଧୋଇବା ପରେ, ଗାଧୋଇବାରୁ ସେମିତି ହେଉଛି, କିଛି କଥା ନାହିଁ। 5 ଦିନ ତ ଗୋଟେ ଦିନ, ଆଉ 4 ଦିନ ସରିଗଲା, ଆଉ ଗୋଟେ ଦିନ ଗାଧୋଇ ପଡ଼ିଲେ ସରିଲା। ତ ଏଠି ମୁଁ ସେମାନଙ୍କୁ ପରଟା ଆଉ ତରକାରୀ ଦେଇଦେବି ଖାଇବା ପାଇଁ। ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଆଜି ସକାଳୁ ମୁଁ ବନେଇଥିଲି ହଜବେଣ୍ଡଙ୍କ ପାଇଁ ରୁଟି ଆଉ ଫୁଲକୋବି ଆଳୁ ଗାଜରର ମସଲା, ପୁରା ବିନା ପିଆଜ ରସୁଣର ହେଉଛି। ତ ସେମିତି ଆଉ ତ ସେଇଟା ହିଁ ମୁଁ ପିଲାମାନଙ୍କ ପାଇଁ ଦେଇଦେଉଛି। ୟାଙ୍କ ପାଇଁ ପରଟା କରିଦେଲି। ଏବେ ଶୀତ ଦିନ ଷ୍ଟାର୍ଟ ହେଲାଣି, ତ ମାନେ ଟିକେ ପରଟା ଖାଇଲେ ଟିକେ ଭଲ ଲାଗିବ ଛୁଆମାନଙ୍କୁ ବି। ତାପରେ ଏମାନେ 2 ଜଣ ଭଲ ପାଆନ୍ତି ଖାଇବା ପାଇଁ ପରଟା। ତ ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ଟିକେ ଖାଏନି ଡରିକି। ତାଙ୍କ 2 ଜଣଙ୍କୁ ଦେଇଦେଉଛି। ଆକ୍ଚୁଆଲି ମେନ୍ କଥା ଏଠି ଏକ୍ସରସାଇଜ୍ ହେଇପାରୁନି ଆଉ କରି ମୋତେ ଯୋଗା ଏକ୍ସରସାଇଜ୍ କଣ୍ଟିନ୍ୟୁ କରିବାକୁ ମୋତେ ଏତେ ଇଣ୍ଟରେଷ୍ଟ ଭଲ ଲାଗେନି ସବୁବେଳେ ଯୋଗା ଏକ୍ସରସାଇଜ୍ କରିବା ପାଇଁ, ସେଥିପାଇଁ ମୁଁ ଖାଇବା ପିଇବା କଣ୍ଟ୍ରୋଲ୍ କରେ। ତ ଏଇ ଦେଖନ୍ତୁ, 2 ଜଣଙ୍କର ପରଟା ଆଉ କୋବି ଆଳୁ ଗାଜରର ମସଲା, ତ 2 ଜଣଙ୍କୁ ଏବେ ମୁଁ ଦେଇଦେଉଛି। ତ ଚାଲନ୍ତୁ ଦେଖିବା ଏ ମ୍ୟାଡ଼ାମ୍ କ'ଣ କରୁଛି ଏଠି ଆଉ ସେ ସାର୍ ବି ସେଠି କ'ଣ କରୁଛନ୍ତି। ଆଉ ଦେଖନ୍ତୁ, ତ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ଆସିକି କେମିତି ଲଗେଇକି ଶୋଇକି। ଏଠି ବଡ଼ କାମ, ବିଛଣା ଆଜି ଉଠାଇନି, ଦେଖିପାରୁଥିବେ। ୟା ପାଇଁ ଲକ୍ଷୀ ଛାଡ଼ିଯିବେ ଘରୁ। ନେ ପରଟା ଆଉ ଫୁଲକୋବି ଆଳୁ। କ୍ଲାସ୍ ଚାଲିଛି ନା ଏବେ ଚାଲିନି? ଧ ଧ ଧ, ଖାଇଦେ ଖାଇଦେ ଖାଇଦେ, ଧ। ହାତ ବି ବାହାର କରିବନି ସିଏ, ଖାଇବ କିନ୍ତୁ ହାତ ବାହାର କରିବନି। ଆପେ କେମିତି ଖାଉଛୁ ଖା, ହେଲା। ଆଉ ଗୋଟେ ସେ ସାର୍ ସେଠି ଅଛନ୍ତି, ତାଙ୍କୁ ନେଇକି ଦେବା। ସିଏ ବି ସେମିତି ବ୍ଲାଙ୍କେଟ୍ ଭିତରେ ପଶିଛି। ମୋତେ ଟିକେ ଥଣ୍ଡା ହେଇଯାଇଛି ନା କ'ଣ, ମୋ ମୁହଁଟା କାହିଁ ଫୁଲି ଯାଇଛି। ରାତିରୁ ଉଠିକି ଭୋରୁ ଉଠିକି ଗାଧେଇବା ପାଧେଇବା ହେଉଛି ନା ୟା ପାଇଁ, ସେଥିପାଇଁ। ଏଇ ସାର୍ଙ୍କୁ ଟିକେ ଦେଖନ୍ତୁ, ଦେଖେଇ ଦେଉଛି, ଦେଖେଇ ଦେଉଛି। ହାଇ, ଦେଖନ୍ତୁ, ଦେଖିଲେ? ଏକୁ ଟିକେ କମ୍ ଭିତରେ ସାର୍ଟ ପିନ୍ଧିନୁ ନା? ହଁ, ଏକୁ ଥଣ୍ଡା ଜମା ଲାଗେନି ନା, ସେଇଥିପାଇଁ ସେ ସବୁବେଳେ। କାଲି ସନ୍ଧ୍ୟା ଆମେ ସବୁ ଗୋଡ଼େଇ ଗାଡ଼େଇ ବସିଛୁ, ସିଏ ତାର। ଆଉ ଏଠି ଦେଖିଲୁ ମୋ ଶାଢ଼ୀଟା। କାଲି ମୁଁ ଶାଢ଼ୀ ଯାଇକି ଫଲ୍ ପିକ କରିକି ଆଣିଥିଲି। ଆଉ କେତେ ଜଣ ଏଇଟା କାଲି ମୋ ଶାଢ଼ୀ ଫଲ୍ ପିକ ମୁଁ କରିକି ଆଣିଛି, ଆଉ ଦେଖେଇ ପାରିଲିନି, କାଲି ରାତି ହେଇଗଲା। ତ ଏଇ ଶାଢ଼ୀର ଆଉ ଏଇ ଯେଉଁ ହ୍ୱାଇଟ୍ ଶାଢ଼ୀର, ଏଇ ଯେଉଁ ହ୍ୱାଇଟ୍ର, ଏଇ ପିଙ୍କର, ତିନିଟା ଶାଢ଼ୀର ଲିଙ୍କ୍ ବହୁତ ଜଣ ମାଗିଛନ୍ତି। ଅଲରେଡ଼ି ମୋ ଚ୍ୟାନେଲରେ ଲିଙ୍କ୍ ଅଛି, ଦେଖନ୍ତୁ। ଏଇ ଶାଢ଼ୀର, ଏ ଶାଢ଼ୀର ଆଉ ଯେଉଁ ହ୍ୱାଇଟ୍ ରେଡ଼୍ ଶାଢ଼ୀ, ତିନିଟା ଯାକ ଶାଢ଼ୀର ଲିଙ୍କ୍ ମାଗିଛନ୍ତି। ମୁଁ ଅଲରେଡ଼ି ଆମାଜନ୍ ହଲ୍ରେ ସେୟାର କରିଛି। ମୁଁ ଏଇ ଯେଉଁ ବ୍ଲଗ୍ରେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଲିଙ୍କ୍, ସେଇ ବ୍ଲଗ୍ର ଭିଡ଼ିଓର ଲିଙ୍କ୍ ମୁଁ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ବଢ଼ିଆ ସେ ପିକଅପ୍ ହଲ୍ ହେଇଯାଇଛି। କାଲି ପୂର୍ଣ୍ଣମୀ ଅଛି, ମୁଁ ଗୋଟେ ପିନ୍ଧିବି ଆ ଭିତରୁ କେଉଁଟା ବି ହେଲେ। ଭାବୁଛି ଏଇଟା ପିନ୍ଧିବି, ଦେଖାଯାଉ କ'ଣ ହେଉଛି। ହଁ, ଆଉ ଏମିତି ସବୁ ଚାଲିଛି ସକାଳୁ ସକାଳୁ କାମ। ଆକ୍ଚୁଆଲି ଆମର ହେଉଛି ସଂକ୍ରାନ୍ତି ଠାରୁ ଯେମିତି ମାସ ଆରମ୍ଭ ହୁଏ, ନୂଆ ମାସ, ତ ସଂକ୍ରାନ୍ତି ମଙ୍ଗଳବାର ଯାଇଛି, ତ ଆମର ଅଲରେଡ଼ି ମାର୍ଗଶିର ମାସ ହେଇଯାଇଛି, ମାନେ ସଂକ୍ରାନ୍ତି ହିସାବରେ। ତ ଆଜି ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର, କିନ୍ତୁ ମୁଁ ସେର ଫେର ବସିବନି, ମାଣ କିଛି ବସିବନି, କାହିଁକିନା ହେଉଛି ପୂର୍ଣ୍ଣମୀ ଯାଇନି ଯେହେତୁ। ତ ମୋ ବାପା ଘରେ ବସୁନି, ଶାଶୁ ଘରେ ବି ବସୁନି, ଆଉ ମୁଁ ଘରେ ପୂଜା କରିବିନି। ଆଉ ଜାଣିପାରୁଥିବେ ଆପଣମାନେ, ତ କରିନି କିଛି ପୂଜା। ଖାଲି ରାତିରୁ ଉଠିକି, କାର୍ତ୍ତିକ ପୂର୍ଣ୍ଣମୀ ଚାଲିଛି, ପଞ୍ଚୁକ ଚାଲିଛି, ତ ରାତିରୁ ଉଠିକି ମୁଁ ଗାଧୋଇ ପାଧେଇ ଚାଲିଛି, ସରିଛି ସବୁ, କିନ୍ତୁ ପୂଜା ଫୂଜା କିଛି କରିନି। ଆଉ ହଜବେଣ୍ଡକୁ ସକାଳୁ ବିଦା କରିସାରିଲା ପରେ ମୁଁ କାମ ଷ୍ଟାର୍ଟ କଲି। ମାନେ ସକାଳୁ ସରିଥିଲା ସବୁ, ଖାଇବା ପିଇବା ଏମାନଙ୍କୁ ଦେଲି, କାହିଁକିନା ଦୁଇ ଜଣଙ୍କୁ ତାର କ୍ଲାସ୍ ଚାଲିନି, ସେ ପଢ଼ୁଛି, ୟାର କ୍ଲାସ୍ ଚାଲିଛି। ତ ଏଇ କ'ଣ କହୁଛୁ? ଆଉ ତ ଚାଲନ୍ତୁ, ମୁଁ ପରେ ପୁଣି ତାଙ୍କୁ ତ ଦେଇଦେଲି, ସେ ସ୍କୁଲ କାମ ଖାଇଦେ, କ'ଣ ଖାଇବ, ତାପରେ ହେଉଛି ମୁଁ ଦେଖେଇବି। ଆଉ ଶାଢ଼ୀର ଲିଙ୍କ୍ ଆପଣମାନେ ଏଇ ବ୍ଲଗ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ସେଇ ପୁରା ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଶାଢ଼ୀ ତିନିଟା ଶାଢ଼ୀର ଲିଙ୍କ୍ ଆପଣମାନେ ପାଇଯିବେ। ଆଉ ଦେଖୁନାହାନ୍ତି ଆପଣମାନେ, ସେଇଥିପାଇଁ ମୋତେ ଲିଙ୍କ୍ ମାଗୁଛନ୍ତି, ନହେଲେ ମୁଁ ତ ଯାହା ବି କିଣୁଛି, ଯାହା କରୁଛି, ସବୁ ସେୟାର କରୁଛି। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ପୁଣି ଆସିଗଲି ରୋଷେଇ କରିବାକୁ। ମୁଁ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 2ଟା 10, କାହିଁକିନା ମୁଁ ଟିକେ ଯେଉଁ ପରଟା ଫରଟା ଖାଇଲେ ସେମାନେ 10ଟା 10:30ରେ, ତ ଭୋକ ନଥିଲା। ତ ମୋତେ ବି କାହିଁକି ଟିକେ ଥଣ୍ଡା ହେଇଯାଇଛି ଭିତରେ ଭିତରେ, ତ ମୋତେ ନିଦ ଆଇଲା, ମୁଁ ଟିକେ ଶୋଇପଡ଼ିଥିଲି। ଓ ଏବେ ଆସିଛି ରୋଷେଇ କରିବି। ଆକ୍ଚୁଆଲି ଆଜି ବୁଟ ଡାଲି ଆଳୁ କଖାରୁ କରିବି ତରକାରୀ। ତ ମୁଁ କ'ଣ କଲି ନା, ଆଗେ ଟିକେ ତେଲରେ ଭାଜିଦେବି। ତେଲରେ ଭାଜି ଦେଇକି ଯଦି କରନ୍ତେ ନା, ଏଇଟା ତରକାରୀ ଟେଷ୍ଟ ବଢ଼ିଯିବ। ଆକ୍ଚୁଆଲି ହେଉଛି ଖାଲି ତ ସେମିତି ସିଝେଇକି ଆପଣମାନେ କରିପାରିବେ, କିନ୍ତୁ ତେଲରେ ଟିକେ ଭାଜି କଲେ ନା ତରକାରୀ ଟେଷ୍ଟ। ତ ବିନା ପିଆଜ ରସୁଣରେ ହେଉଛି, ତ ସେଥିପାଇଁ ଏକାଥରେ ରୋଷେଇ କରିଦେବି ରାତି ପାଇଁ, ଆଉ ରାତି କରିବିନି। ମାନେ ତରକାରୀଟା ଏଇଟା ରଖିଦେବି ରାତିକି, ବାକି ଭଜା ଫଜା କ'ଣ କଲେ ଭାତ ଖାଇବେ ହଜବେଣ୍ଡ ଆସିଲେ। ତ ଏବେ ମୁଁ କିଛି ଅଟା ଚକଟା ଥୁଆ ହେଇଛି ସକାଳରେ, ବୁବୁ କହୁଛି ପୁରୀ ଖାଇବ, ଆଉ ଭାତ ଅଛି, ତ ସେଇଟା ହିଁ ଆମେ ଗରମ କରିକି ଖାଇଦେବୁ ମାମାଲିର ମୋର। ତା ପାଇଁ ମୁଁ ପୁରୀ କରିବି। ଖାଲି ଲୁଣ ପକେଇକି ଟିକେ 2 ମିନିଟ୍ ତାକୁ ଭାଜିଦେବି, ତାପରେ ପ୍ରେସର କୁକର୍ରେ ସିଟି ଦେବି। କିନ୍ତୁ ଏଥିରେ ସିଝିବନି, ଟାଇମ୍ ଲାଗିବ ବହୁତ। ଖାଲି ଲୁଣ ପକେଇକି ଯେମିତି ଏଇ ଯେଉଁ କଞ୍ଚା ସ୍ମେଲ୍ କଖାରୁ ଆଉ ବୁଟ ଡାଲିର ସେଇଟା ପଳେଇଲେ, ତାପରେ ପ୍ରେସର କୁକର୍ରେ ଦେଇକି ମୁଁ ତାକୁ ସିଟି ଦେଇଦେବି, ବାସ୍। କାର୍ତ୍ତିକ ମାସ, କିନ୍ତୁ ଏଥର ହବିଷ ଡାଲମା ଟିକେ ଖାଇପାରିଲେନି ମଣିଷ। କିଛି ମିଳିବନି ଏଠି, ତ କରିବ କ'ଣ? ତ ଦେଖନ୍ତୁ, ବୁଟ ଡାଲି ଆଳୁ ତରକାରୀ କଖାରୁ ମୁଁ କରିଦେଇଥିଲି। ଆଉ ଇଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିଲି ଆଉ କ'ଣ ଦେଖେଇବି ଆପଣମାନଙ୍କୁ। ତ ସିଝେଇ ଦେଇକି ତାପରେ ଛୁଙ୍କ ଜିରା ଆଉ ଶୁଖିଲା ଲଙ୍କା, ଟମାଟୋ ଆଉ ପାଉଡ଼ର ମସଲା, ଧନିଆ ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ କେବଳ ଛୁଙ୍କ ଦେଇଦେଲି, ବାସ୍ ସରିଲା। ଆଉ ଧନିଆ ପତ୍ର କିଛି ପକାଇ ଦେଇଥିଲି। ଆଉ ଅଧିକା ଟିକେ କରିଦେଇଛି, ରାତି ପାଇଁ ବି ବଳିଯିବ, କାହିଁକିନା ମୁଁ 2ଟା 3ଟା ବେଳକୁ ରୋଷେଇ କଲି, ଯେମିତି କହିଲେ ଲେଟ୍ରେ କରୁଛି, ତା ତରକାରୀ ବଳିଯିବ। ଆଉ ବଳିଗଲେ ରାତିରେ ଆଉ କିଛି ଭଜା କରିବି, ଭାତ କରିଦେବି, ହଜବେଣ୍ଡ ଖାଇବ। ମୋର ତ ଗୁରୁବାର ଖାଇବାର ନାହିଁ।
ବାସ୍ ଏଇ ତ। ଚାଲନ୍ତୁ, ମୁଁ ଖାଇ ପିଇ ସାରି ଆପଣମାନଙ୍କ ସହିତ କିଛିଟା କଥା ସେୟାର କରିବାର ଅଛି।
ତ ଖିଆପିଆ ସରିଗଲା, ଏବେ 3:30 ହେଲାଣି। କାହିଁକିନା ସକାଳେ ଖାଇଦେଲା ବେଳକୁ ଛୋଟ ଦିନ ଭୋକ ଲାଗୁନି। ଏବେ ଖାଇଦେଲେ ମୋର ଆଉ ରାତିରେ ଖାଇବାର ନାହିଁ। ଆଜି ବି ଗୁରୁବାର ଅଛି। ଆଉ ତ ଖାଇ ପିଇ ଅଳ୍ପ ଟିକେ ଭାତ ଖାଇଲି, ବେଶୀ ନୁହେଁ, ମୁଁ ଭାତ ହିଁ ଖାଇଲି। ସେମାନେ ଦୁଇ ଜଣ ତାଙ୍କର ପୁରୀ ତରକାରୀ ଖାଇଲେ, ମୁଁ ଭାତ ଖାଇଲି। ଆଉ ଭାତ ଖାଇବା ବରଂ ବେଟର୍, ପୁରୀ ତରକାରୀ ପିଲାମାନଙ୍କୁ ତ ଭଲ ଲାଗେ। ଆଉ ବାକି ଦେଖନ୍ତୁ, ଯେଉଁ ଅଟକାଳି ଘୃତ କାଲି କରିଥିଲି, ସେଇଥିରୁ ଟିକେ ନେଇକି ଆସି ଖାଇବି ଏବେ। ଆପଣମାନେ ଟାଇଟେଲରୁ ପଢ଼ିକି ଭାବୁଥିବେ ଦିଦି କାହିଁକି ଏମିତି ଲେଖିଛନ୍ତି। ଆକ୍ଚୁଆଲି କିଛି ଜଣ ମୋ ପାଇଁ ବହୁତ ଟେନସନ୍ରେ ଅଛନ୍ତି ମୋତେ ନେଇକି, ଆଉ ମୁଁ ଜାଣିପାରୁନି କ'ଣ ପାଇଁ କେଜାଣି ବହୁତ ଟେନସନ୍ରେ। ଏଇଥିପାଇଁ ଯେ ମୋର ତ ଏବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖୁଛନ୍ତି ଲେଟ୍ ହେଉଛି ଆଉ ଗ୍ୟାପ୍ ରହୁଛି। ଯେବେଠାରୁ ବଡ଼ବାପା ଗଲେନି ସେବେଠାରୁ ଡିଷ୍ଟର୍ବ ଥିଲା। ଏବେ ମୁଁ ଗୋଟେ ଗୋଟେ ଦେଉଛି, ଏବେ ବି କଣ୍ଟିନ୍ୟୁ କରିବି। କିନ୍ତୁ ସେମାନେ ବହୁତ ଟେନସନ୍ରେ, ଇଏ କେତେବେଳେ ଭିଡ଼ିଓ ସବସ୍କ୍ରାଇବ୍ କରିଛନ୍ତି, କେବଳ ମୋ ଭିଡ଼ିଓ ଆସିବ, ଡିସଲାଇକ୍ କରିବେ ବା ବ୍ୟାଡ଼୍ କମେଣ୍ଟ କରିବେ। ସେମାନେ ବହୁତ ଟେନସନ୍ ଏଇଥିପାଇଁ ଯେ ଇଏ କେତେବେଳେ ଭିଡ଼ିଓ ଦେବେ, ମୁଁ ତ ଦେଇପାରୁନି, ମୁଁ କ'ଣ କରିବି? ମୁଁ ସିନା ଭିଡ଼ିଓ ଜଲ୍ଦି ଜଲ୍ଦି ଦେଲେ ସେ ଡିସଲାଇକ୍ କରିଦିଅନ୍ତେ କି କ'ଣଟେ ଗୋଟେ ବ୍ୟାଡ଼୍ କମେଣ୍ଟ ଲେଖିକି ପଳାନ୍ତେ। ମୁଁ ତାଙ୍କୁ ୱେଟ୍ କରାଉଛି, ସେଇଟାର ସଲ୍ୟୁସନ୍ ମୁଁ ପାଉନି, ମୁଁ କ'ଣ କରିବି? ସେଥିପାଇଁ ଆପଣମାନଙ୍କୁ ପଚାରୁଛି, ମୋତେ କୁହନ୍ତୁ। ଆଉ ଜଣେ କାଲିର ବ୍ଲଗ୍ରେ କି ପହରଦିନର ବ୍ଲଗ୍ରେ ଜଣେ କମେଣ୍ଟ କରିଛନ୍ତି, କାର୍ତ୍ତିକ ମାସରେ ଦାନ ଧର୍ମ କର, କିଛି ପୁଣ୍ୟ ମିଳିବ। ଦାନ ଧର୍ମ ଆମେ କ'ଣ କରିଛୁ କ'ଣ ନାହିଁ ତୁମକୁ କହିବା ଦରକାର ନାହିଁ, ଆଉ ତମେ ବି ମୋତେ କହିବା ଦରକାର ନାହିଁ ଯେ କାର୍ତ୍ତିକ ମାସରେ ଦାନ ଧର୍ମ କର। ଆମେ ଏତିକି ଜାଣିଛୁ କେଉଁଟା କଲେ ଭଲ, କେଉଁଟା କଲେ ଖରାପ, ଆଉ କ'ଣ କଲେ କ'ଣ ହେବ ସମସ୍ତେ ଜାଣିଛନ୍ତି। ମୁଁ ବି ଜାଣିଛି, ଆପଣ ବି ଜାଣିଥିବେ, ଯିଏ ବି କହୁଛ ସିଏ ବି ଜାଣିଥିବ, ସମସ୍ତେ ଜାଣିଛନ୍ତି। ଆଉ କାର୍ତ୍ତିକ ମାସରେ ଦାନ ପୁଣ୍ୟ କଲେ ଧର୍ମ ହେବ ବୋଲି ମୁଁ ଜାଣିନି। ଯେତେବେଳେ ଯାହାର ଦରକାର, ଅସୁବିଧା ଯିଏ ଅଛି, ତାକୁ ସାହାଯ୍ୟ କଲେ ଧର୍ମ ପୁଣ୍ୟ ହେବ, ସେଇଟା ମୁଁ ଜାଣିଛି। କେବଳ କାର୍ତ୍ତିକ ମାସ ବୋଲି ନୁହେଁ, ଯେତେବେଳେ ନିଡି ପିପୁଲ୍ କିଏ ଅଛି, ଆପଣଙ୍କୁ ହେଲ୍ପ ମାଗୁଛି, ଯାହାର ନିହାତି ଦରକାର, ସେମାନଙ୍କୁ ହେଲ୍ପ କରନ୍ତୁ। କେବଳ କାର୍ତ୍ତିକ ମାସରେ ନୁହେଁ। ଆମେ ସେଇଆ ହିଁ ଦେଖୁ, ଯାହାର ନିହାତି ଆବଶ୍ୟକ କି ସେ ଲୋକଟା ଅସୁବିଧାରେ ଅଛି, ହଇରାଣ ଅଛି, ଆମ ନିଜ ଲୋକ କି ପର ଲୋକ ଯିଏ ବି ହଉ, ମୋତେ ଲାଗେ ହଁ ୟାଙ୍କୁ ଦେଲେ ହେବ, ସେତେବେଳେ ମୁଁ ଦିଏ କି ଆମେ ଦେଉ, ହଜବେଣ୍ଡଙ୍କର ମୋର ଡିସାଇଡ଼୍ କରିକି ଦେଉ। ତେଣୁକରି ନିଜ ମୋ ଚିନ୍ତା କରିବା ଛାଡ଼ନ୍ତୁ, ନିଜ ଚିନ୍ତା ନିଜେ କରନ୍ତୁ। ମୋତେ ନେଇକି ଏତେ ଟେନସନ୍ରେ ରହୁଛନ୍ତି ନା, ମୋତେ ଦୁଃଖ ଲାଗୁଛି, ମୁଁ କ'ଣ କରିବି ଜାଣିପାରୁନି। ଆକ୍ଚୁଆଲି କେତେ ଦୁଃଖରେ ଅଛନ୍ତି, ମୋ କଥା ଚିନ୍ତା କରୁଛନ୍ତି, ଆଉ କେତେବେଳେ ମୋ ଭିଡ଼ିଓ ଯିବ, ଡିସଲାଇକ୍ କରିବ, କମେଣ୍ଟ କରିବ। ମୁଁ ଭାବୁଛି ଏବେ ନା ମୁଁ 10ଟା 11ଟା ସୁଦ୍ଧା ମୁଁ ଭିଡ଼ିଓ ଦେଇଦେବି, ଠିକ୍ ଅଛି? ଯେଉଁଟାକି ଯେଉଁମାନେ ଡିସଲାଇକ୍ ବା ବ୍ୟାଡ଼୍ କମେଣ୍ଟ ସେମାନଙ୍କ ପାଇଁ ଇଜି ହେବ, ଜଲ୍ଦି ଜଲ୍ଦି ଦେଇଦେଇକି ନିଜ କାମ ସାରି ଅଲଗା କାମ କିଛି କରିବେ। ହେଲେ ଏଠି ୱେଟ୍ କରିକି ବସୁଛନ୍ତି, ମୋର ବେଳେବେଳେ 2ଟା 3ଟା 4ଟା ହେଇଯାଉଛି। ତ ମୁଁ ଆଉ ୱେଟ୍ କରେଇବିନି ତୁମକୁ, ଠିକ୍ ଅଛି? ଜଲ୍ଦି ଜଲ୍ଦି ଭାବୁଛି ରାତିରେ ଏଡ଼ିଟିଂ କରି ରଖିଦେବି ଆଉ 10ଟା 11ଟା ସୁଦ୍ଧା ଭିଡ଼ିଓ ଦେଇଦେବି। ତୁମେ ଯିଏ ବି ଆସ, ଡିସଲାଇକ୍ କରିବ, ବ୍ୟାଡ଼୍ କମେଣ୍ଟ ଦେବ, ପଳେଇବ, ଠିକ୍ ଅଛି? ଅଲଗା କାମ ବି ହେଲେ କରିବ, ଠିକ୍ ଅଛି? ସେଇଆ ହିଁ ମୁଁ କରିବି। ମୁଁ ସିରିୟସଲି କହୁଛି, ସତ କହୁଛି ଏଇଟା, ମୁଁ ସେଇଆ ହିଁ କରିବି। କେତେ ଜଣଙ୍କୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ସିରିୟସଲି କହୁଛି, ଏବେ ନେଇକି ଦେବି। ଆଉ ଯାହା ଯିଏ କରିବା କଥା ଡିସଲାଇକ୍ ବ୍ୟାଡ଼୍ କମେଣ୍ଟ କରିକି ପଳେଇବ, ଠିକ୍ ଅଛି? ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି, ଯେଉଁମାନେ ତ ମୋର ତ ବହୁତ ଭଲ ସବସ୍କ୍ରାଇବର ସବୁ ଅଛନ୍ତି, ଭଲ ଭ୍ୟୁଅର୍ ସବୁ ଅଛନ୍ତି, କିନ୍ତୁ ଯେଉଁ 3 4 ଜଣ 5 ଜଣ କି 10 ଜଣ ଖଣ୍ଡେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା, ବାକି ଆଉ କିଛି ନୁହେଁ। ତ ଚାଲନ୍ତୁ, ଛାଡ଼ନ୍ତୁ, ସେମାନଙ୍କୁ ଇଗ୍ନୋର କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି। ମ୍ୟାଡ଼ାମ୍ ଏଇଠି ସକାଳୁ ପୁରୁ ବସିଛି, ଏଇଠି ବସିକି ପଢ଼ୁଛି, ଲେଖୁଛି, ବହୁତ ପେସେନ୍ସ ଏଇ ଝିଅଟାର ମୋର, ବହୁତ ପେସେନ୍ସ। ତ ବାପାଙ୍କ ଭଳିଆ ହଜବେଣ୍ଡ ସେମିତି ବହୁତ ଟାଇମ୍ ବସିକି ପଢ଼େଇ ପାରିବେ, ଲେଖେଇ ପାରିବେ, ବହୁତ କରେଇଛନ୍ତି ୟାର, ବହୁତ ପେସେନ୍ସ। ଚାଲନ୍ତୁ, ବାଏ ବାଇ ବାଇ କଲୁ।
ବାଏ।